ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ RTI ଏକାଡେମୀକୁ ମୁଁ ସ୍ୱାଗତ କରୁଛି। ତେବେ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିର ପ୍ରଥମ ପଦ୍ୟ, ଯାହାକି ରହିଛି ବନ୍ଦେ ଉତ୍କଳ ଜନନୀ, ଆଲୋଚନା କରିବା, ସୁନ୍ଦର ଭାବରେ ଆବୃତ୍ତି କରିବା ଏବଂ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିବା। ତା ସହିତ ପିଲାମାନେ, ଆମମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ କବି ପରିଚୟ। ଠିକ୍ ଅଛି, ତାକୁ ମଧ୍ୟ ଆମେ ଇଜିଲି ମନେ ରଖି ରଖି ପଢ଼ିବା। ଓକେ, ଚାଲ ପିଲାମାନେ, ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ଓକେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଜଲ୍ଦି ଜଲ୍ଦି। ତେବେ ପିଲାମାନେ, ଆମେ ଏଇ RTI academy channel ମାଧ୍ୟମରେ ଆମେ କ'ଣ ହେବା ନା ସବୁବେଳେ ଯୋଡ଼ି ହେବା ଏବଂ ଏଇଭଳି ସୁନ୍ଦର ସୁନ୍ଦର ଆମର କ୍ଲାସ୍ ସବୁ ନେବା ଏବଂ ତୁମେମାନେ ପରୀକ୍ଷା ପାଇଁ ଆଜିଠୁ ହିଁ ପ୍ରିପେୟାର କରିଚାଲ। ଠିକ୍ ଅଛି, ଭଲସେ ମୁଁ ଯେମିତି ଯେମିତି ତୁମମାନଙ୍କୁ ପଢ଼ଉଛି, ତୁମେମାନେ ଠିକ୍ ସେମିତି ସେମିତି ହିଁ ତାକୁ ଖାତାରେ ନୋଟ୍ କରି କରି ଚାଲ ଏବଂ ପଢ଼ି ପଢ଼ି ଇଜିଲି ବୁଝି ବୁଝି ପଢ଼ି ପଢ଼ି ଚାଲ। ଠିକ୍ ଅଛି ପିଲାମାନେ, ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା, ଆମର କବିତାକୁ ଯିବା। ଚାଲ ପିଲାମାନେ, ଡେରି ନକରି ଆମେ ଆମର ଟପିକ୍କୁ ଯିବା। ତେବେ ପିଲାମାନେ, ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ କହିଲା ଦେଖି ପିଲାମାନେ, ଏଇ ବନ୍ଦେ ଉତ୍କଳ ଜନନୀଟା ଆମର କିଏ ଲେଖିଥିଲେ? ତମେମାନେ ଦେଖିପାରୁଛ ପିଲାମାନେ, କବି କିଏ? କବି ହେଉଛନ୍ତି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। କିଏ ପିଲାମାନେ? ଲକ୍ଷ୍ମୀକାନ୍ତ ମହାପାତ୍ର। ତେବେ ସେ ଜନ୍ମଗ୍ରହଣ କରିଥିଲେ 1888 ମସିହାରେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା କେବେ ପିଲାମାନେ? 1953 ମସିହାରେ। ଠିକ୍ ଅଛି, ଏଇଟା ମଧ୍ୟ ସର୍ଟ କୋଶ୍ଚିନ୍ ଆସିପାରେ, ତମେମାନେ ତାକୁ ମନେ ରଖିବ। ତେବେ ପିଲାମାନେ, ଯେହେତୁ କବି ପରିଚୟ ସବୁଠୁ ଇମ୍ପୋର୍ଟାଣ୍ଟ ଆମର, ଯେହେତୁ ତୁମେମାନେ କ୍ଲାସ୍ 10ରେ ପଢ଼ୁଛ, 10th exam ଦେବ, ଆଗକୁ ବୋର୍ଡ଼ ଏକ୍ଜାମ୍ ଦେବ, ତେଣୁ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଫାଷ୍ଟ ରହିବ ଯେ କବି ପରିଚୟ। ତୁମେମାନେ କବିଙ୍କ ବିଷୟରେ ମନେ ରଖିବ। ଯେକୌଣସି କୋଶ୍ଚିନ୍ ଆସୁ, ଲଙ୍ଗ କୋଶ୍ଚିନ୍ ଆସୁ କି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆସୁ, ତ ତୁମେ ସେଇଠି କ'ଣ କରିବ? କବିଙ୍କ ବିଷୟରେ ଲେଖିବ। କବି କ'ଣ ଉପାଧି ପାଇଥିଲେ, କ'ଣ ରଚନା ଲେଖିଥିଲେ, କେଉଁଠି ଜନ୍ମଗ୍ରହଣ କରିଥିଲେ, ବୁଝିହେଲା ପିଲାମାନେ? ତ ଏଇସବୁ ଯେହେତୁ ଲେଖିବା ପାଇଁ ପଡ଼ିବ କବିଙ୍କ ବିଷୟରେ, ତେଣୁ କବି ପରିଚୟଟା ତୁମେମାନେ ଇମ୍ପୋର୍ଟାଣ୍ଟ ଭାବି, ମାନେ କ'ଣ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ରହିବ। ତେଣୁ ତୁମେମାନଙ୍କୁ ମନେ ମନେ ରଖି ରଖି କ'ଣ କରିବ ନା ପଢ଼ିବ। ଚାଲ ପିଲାମାନେ, ଆଉ ଆକୁ ସର୍ଟକଟ୍ରେ ତୁମେମାନେ କ'ଣ କରିବ ନା ନୋଟ୍ ବନେଇବ। ଠିକ୍ ଅଛି, ବହିରେ ଯାହା ଲେଖା ହେଇଛି ତାକୁ ତୁମେ ସର୍ଟରେ ତୁମ ଭାଷାରେ ତାକୁ ନୋଟ୍ ବନେଇବ। ଠିକ୍ ଅଛି, ପ୍ରଥମେ ଆମେ ଜାଣିବା ଯେ ଏଇ ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କୁ କେଉଁ ଉପାଧି ମିଳିଥିଲା, ସେ କେଉଁ କବି ଭାବରେ ପରିଚିତ କହିଲେ ପିଲାମାନେ? କାନ୍ତ କବି ଭାବରେ। ଯେମିତି ଉତ୍କଳମଣି ଗୋପବନ୍ଧୁ ଦାସ, ବୁଝିଲା, ସେମିତି ଆମର ମାନେ କ'ଣ ବିଭିନ୍ନ ପ୍ରକାର କବି ଅଛନ୍ତି। ଠିକ୍ ଅଛି, ଯେମିତି ଉତ୍କଳମଣି ଗୋପବନ୍ଧୁ ଦାସ, ସେମିତି ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି ପିଲାମାନେ, କ'ଣ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତେବେ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ ଯେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ କବି ଭାବରେ ଆମେ ଜାଣିଛନ୍ତି? କାନ୍ତ କବି। ତାଙ୍କର ପୈତୃକ ଗ୍ରାମ ଭଦ୍ରକ ନିକଟବର୍ତ୍ତୀ ତାଳପଦା। ଠିକ୍ ଅଛି, ତେବେ ତାଙ୍କର ପୈତୃକ ଅର୍ଥ ପିଲାମାନେ କ'ଣ ନା ପିତାଙ୍କର ବା ପିତାଙ୍କ ଠାରୁ ପ୍ରାପ୍ତ ସମ୍ପତ୍ତି। ଠିକ୍ ଅଛି, ପୈତୃକ ଅର୍ଥ ପିତାଙ୍କର ବା ପିତାଙ୍କ ଠାରୁ ଯେଉଁ ସମ୍ପତ୍ତି ଆମେ ପାଇଛନ୍ତି ସେଇଟା। ତେବେ ତାଙ୍କର ସେ ଛୋଟବେଳୁ ହିଁ ତାଙ୍କ ବାପାଙ୍କ ପାଖରେ ସେ ଥିଲେ, ତ ସେଇଟା ତାଙ୍କ ଘର। ତ ସେଇଠି ସେଇଟା କେଉଁଠି ନା ଭଦ୍ରକର ତାଳପଦାରେ। ଠିକ୍ ଅଛି, ଭଦ୍ରକର ତାଳପଦାରେ। ଏହି ଯେଉଁ ତାଳପଦା ବା ଭଦ୍ରକର ତାଳପଦା, ସେଇଟା ଆଗରୁ କ'ଣ ଥିଲା ନା ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲା। ଠିକ୍ ଅଛି, ସମ୍ପ୍ରତି ସେଇଟା ଭଦ୍ରକ ଜିଲ୍ଲାଭୁକ୍ତ ହେଇଯାଇଛି। ମାନେ ସେ ଯେତେବେଳେ ପ୍ରଥମେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ବାପାଙ୍କ ଘର ପ୍ରଥମେ ବାଲେଶ୍ୱର ଜିଲ୍ଲାରେ ଥିଲା। ଯେହେତୁ ମାନେ କ'ଣ ଡିଭାଇଡ଼ ହେଇଗଲା, ଭଦ୍ରକ ଜିଲ୍ଲା ଗୋଟେ ନୂଆ ହେଲା, ତେବେ ସେ ଭଦ୍ରକ ଜିଲ୍ଲାଭୁକ୍ତ ହେଇଗଲା। ଠିକ୍ ଅଛି, ତାଙ୍କ ପିତାଙ୍କ ନାମ ଥିଲା ପିଲାମାନେ, ଏଇଟା ସର୍ଟ କୋଶ୍ଚିନ୍ ମନେ ରଖିବ ପିଲାମାନେ, ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। କେତେ ବଡ଼ ନାଁଟରେ ପିଲାମାନେ, କିନ୍ତୁ ତମେମାନେ ତାକୁ ମନେ ରଖିବ, ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଏବଂ ତାଙ୍କ ମାତାଙ୍କ ନାମ କ'ଣ ପିଲାମାନେ ନା ରାଧାମଣି ଦେବୀ। ଠିକ୍ ଅଛି, କାହାର ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ସେ କଟକ ଆଉ ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତାସ୍ଥ ରିପନ କଲେଜ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ଦେଖ ପିଲାମାନେ, ସିଏ ପ୍ରଥମେ କ'ଣ କରିଥିଲେ? କିଏ ପିଲାମାନେ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ସିଏ ପ୍ରଥମେ ବାଲେଶ୍ୱର ଜିଲ୍ଲାରେ ତାଙ୍କର 10th pass କରିଥିଲେ। କ'ଣ ପିଲାମାନେ? 10th ବା ମେଟ୍ରିକୁଲେସନ୍। ଠିକ୍ ଅଛି, ଦେନ୍ କଟକରେ ସେ 12th pass କରିଥିଲେ। ଠିକ୍ ଅଛି, IA। ଦେନ୍ ସିଏ କ'ଣ କଲେ ନା ଆମର କଲିକତାସ୍ଥ ରିପନ କଲେଜ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ସେ ପାଇଥିଲେ, ମାନେ BA, ବୁଝିଲା, BA। ତ ଏଇଟା ସିଏ ସମାପ୍ତ କରିଥିଲେ। ତ ଭାଗ୍ୟର ବିଡ଼ମ୍ବନା ଯେ ସେ କ'ଣ ହେଲା ନା ତାଙ୍କର ଶରୀର ବହୁତ ଅସୁସ୍ଥ ହେଉଥିଲା। ଶାରୀରିକ ଅସୁସ୍ଥତା ହେତୁ ସେ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନପାରି କ'ଣ କରିଥିଲେ ନା ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ଦେଖ ପିଲାମାନେ, ଏଇ ଯେଉଁ ଆମର ଲକ୍ଷ୍ମୀକାନ୍ତ ମହାପାତ୍ର, ସେ କ'ଣ କଲେ ନା ଯାଇଥିଲେ ଆମର କଲିକତାସ୍ଥ ରିପନ କଲେଜରେ ପଢ଼ିବା ପାଇଁ ଯାଇଥିଲେ। ଯେହେତୁ ତାଙ୍କର ଶାରୀରିକ ଅସୁସ୍ଥତା ଥିଲା, ତେଣୁ ସେ କ'ଣ କଲେ ନା ସେଠି ଆଉ ସେ ପାଠ ପଢ଼ି ପାରିଲେନି। ସେ ପୁଣି ପଳେଇ ଆସିଥିଲେ କେଉଁଠିକି ନା କଟକର ରେଭେନ୍ସାକୁ। ତ ସେଇଠି କଟକର ରେଭେନ୍ସାରେ ସେ ବିଏ ପାସ୍ କରିଥିଲେ। ଠିକ୍ ଅଛି, ତାଙ୍କର ବିଏ କମ୍ପ୍ଲିଟ୍ କରିଥିଲେ। ଦେନ୍ ସେ ଯେହେତୁ ତାଙ୍କର ଶାରୀରିକ ଅସୁସ୍ଥତା ହେଉଥିଲା, ତ ସିଏ ଆଉ ଅଧିକ ଶିକ୍ଷା ଗ୍ରହଣ କରିପାରିଲେ ନାହିଁ, ଅଧିକ ପାଠ ପଢ଼ିପାରିଲେନି। କିନ୍ତୁ ପିଲାମାନେ, ସେ ଟାଇମ୍ରେ ବିଏ ବହୁତ ବଡ଼ କଥା, ବହୁତ ମାନେ ସେଇଟା ଉଚ୍ଚ ଶିକ୍ଷା। ଆଉ ତାଠାରୁ ଅଧିକ ସେ ପଢ଼ିପାରିଲାନି, ଯେହେତୁ ତାଙ୍କର କ'ଣ ହେଲା ନା ଶାରୀରିକ ଅସୁସ୍ଥତା ଥିଲା। ତେଣୁ ସେ କ'ଣ କଲେ ନା ତାଙ୍କର ଯେଉଁ ପାରିବାରିକ ଗୁରୁ ଥିଲେ, ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମେମାନେ ୟାଙ୍କୁ କ'ଣ କରିବ ନା ମନେ ରଖିବ, ହେଲା। ତାଙ୍କର ପାରିବାରିକ ଗୁରୁ କିଏ ଥିଲେ ପିଲାମାନେ? ବାବାଜୀ ରାମଦାସ, ହେଲା। କିଏ ପିଲାମାନେ? ବାବାଜୀ ରାମଦାସ। ତ ସେଇ ବାବାଜୀ ରାମଦାସଙ୍କ ପ୍ରରୋଚନାରେ, ଉପଦେଶରେ, ଠିକ୍ ଅଛି, ସିଏ କ'ଣ କଲେ ନା ସଙ୍ଗୀତରେ ମନୋନିବେଶ କଲେ। ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ସେ କ'ଣ କଲେ ନା ଲେଖନୀ ଚାଳନା କରି ନିଜର ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଲେ। ସେ ଯେହେତୁ ସଙ୍ଗୀତରେ ମନୋନିବେଶ କଲେ, ତାପରେ ସେ ଓଡ଼ିଆ ସାହିତ୍ୟରେ ବିଭିନ୍ନ ପ୍ରକାର ଲେଖା ଲେଖିଲେ, ସୃଷ୍ଟି କଲେ। ତାପରେ ସେ କ'ଣ କଲେ ନା ଓଡ଼ିଆ ସାହିତ୍ୟରେ ଗୋଟେ ମାନେ କ'ଣ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଲେ। ତାଙ୍କର ରଚିତ ସ୍ମରଣୀୟ କୃତି ଗୁଡ଼ିକ ହେଉଛି, ମାନେ ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମେମାନେ ଯେତେବେଳେ ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ଲେଖୁଛ, ତାର ଆନ୍ସର୍ କରୁଛ କିମ୍ବା ଆମର ସରଳ ଭାଷାରେ ବୁଝାଇ ଲେଖିବା ଯେଉଁଟା ଲେଖୁଛ, ତ ସେଇଟା କ'ଣ କରିବ ନା ତୁମମାନେ ସେଇଠି କବିଙ୍କର ପରିଚୟ ଲେଖିବ। ତେବେ କବି କ'ଣ କ'ଣ ସୃଷ୍ଟି କରିଥିଲେ ବା ତାଙ୍କର ଲେଖା କ'ଣ କ'ଣ, ଏଇଟା ତୁମେ ମନେ ରଖିବ ଯେ ତାଙ୍କର କୃତି ଗୁଡ଼ିକ ହେଉଛି କ'ଣ ପିଲାମାନେ? କଣା ମାମୁଁ, ସେଇଟା ଗୋଟେ ଉପନ୍ୟାସ ଥିଲା, ଠିକ୍ ଅଛି। ଜୀବନ ସଙ୍ଗୀତ ଗୋଟେ ସଙ୍ଗୀତ ଗୁଚ୍ଛ ଥିଲା। ଦେହି ପଦପଲ୍ଲବ ମୁଦାରଙ୍ଗ, ଏଇଟା ବେଶୀ କିଛି ଦରକାର ନାହିଁ, ହେଲା, ଗଳ୍ପ ସଂକଳନ। ଚଟକ ଚନ୍ଦ୍ରାହାସ ଚମ୍ପୁ ଲାଳିକା, ମାନେ ପିଲାମାନେ ଲାଳିକା ମାନେ କ'ଣ କହିଲ? ମାନେ ଜଣେ ଲେଖିଥିବେ, ଜଣେ କବି ଲେଖିଥିବେ, ଗୋଟେ ସୃଷ୍ଟି କରିଥିବେ, ରଚନା କରିଥିବେ, ତ ତାକୁ ଆଉ ଜଣେ କ'ଣ କରିବେ? ଅନୁବାଦ କରିବେ ବା ତାଠାରୁ କିଛି ଆଣିକି ଲେଖିବେ, ତ ସେଇଟା ହେଉଛି ଲାଳିକା। ତେବେ ଏଇ ଚଟକ ଚନ୍ଦ୍ରାହାସ ଚମ୍ପୁ କେଉଁଠୁ ଆଣିଛନ୍ତି ନା ଆମର ବଳଦେବ ରଥ ଲେଖିଥିଲେ କ'ଣ ନା ଆମର କିଶୋର ଚନ୍ଦ୍ରାନନ ଚମ୍ପୁ। ତ ସେଇଠୁ ହିଁ ଇଏ ଟିକେ କରିଛନ୍ତି କ'ଣ ଆମର ଅନୁବାଦ କରିଛନ୍ତି ଚଟକ ଚନ୍ଦ୍ରାହାସ ଚମ୍ପୁ। ବୁଝିହେଲା ପିଲାମାନେ? ଆଉ କ'ଣ କ'ଣ ଲେଖିଛନ୍ତି ନା ଶରୀର ମାଧ୍ୟମ, ଓକେ, ଏଇଟା ବି ଏତେ କିଛି ଦରକାର ନାହିଁ, ପ୍ରବନ୍ଧ ସଂକଳନ। ତାଙ୍କର ଗଳ୍ପ ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିହେଲା? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗଳ୍ପ ମାନେ ବହୁତ ପରିଚୟ ପାଇଛି, ପରିଚିତ ହେଇଛି ଏଇ ଗଳ୍ପଟି ବହୁତ, ମାନେ କ'ଣ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି। ବୁଢ଼ା ଶଙ୍ଖାରି, ତୁମେମାନେ ମଧ୍ୟ ଏଇ ଗପଟି ନାଇନ୍ଥ କ୍ଲାସ୍ରେ ପଢ଼ିକି ଆସିଛ। ପଢ଼ିଛ କି ନାହିଁ ପିଲାମାନେ? ପଢ଼ିଛ ନିଶ୍ଚିତ। ତ ନାଇନ୍ଥରେ ଥିଲା ଏଇଟା ବୁଢ଼ା ଶଙ୍ଖାରି। ଏବଂ କବିତା ସବୁଥିରୁ ବଞ୍ଚିତ କରି, ହେଲା, ଏଇଟା ବି ତାଙ୍କର ଗୋଟେ କବିତା ଯେ ସବୁଥିରୁ ବଞ୍ଚିତ କରି ଓଡ଼ିଶାର ଜନମାନସରେ ବେଶ ପରିଚିତ, ଠିକ୍ ଅଛି। ଏଇ ଯେଉଁ ବୁଢ଼ା ଶଙ୍ଖାରି ଗଳ୍ପ ଆଉ ସବୁଥିରୁ ବଞ୍ଚିତ କରି କବିତା, ଏଇଟା ଓଡ଼ିଶାର ଜନମାନସରେ ବେଶ ପରିଚିତ ହୋଇପାରିଛି। ତେବେ ପିଲାମାନେ, 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାର ସେ ଥିଲେ ପ୍ରତିଷ୍ଠାତା ସମ୍ପାଦକ। ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ। ଯେଉଁ ଆମର କ'ଣ କବି ଯିଏ ଅଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ସିଏ 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାର ମଧ୍ୟ ପ୍ରତିଷ୍ଠାତା ସମ୍ପାଦକ ଥିଲେ, ଠିକ୍ ଅଛି। ତେବେ ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ଆମେ ଯେଉଁ କବିତାଟି ଏବେ ପଢ଼ିବା ପାଇଁ ଯାଉଛନ୍ତି ବନ୍ଦେ ଉତ୍କଳ ଜନନୀ, ସେଇଟା ଗୋଟେ ଜାତୀୟତାବାଦୀ ଚେତନା ଆଉ ଦେଶାତ୍ମବୋଧ ଭାବନାର ଗୋଟେ ମନୋଜ୍ଞ କୃତି, ବୁଝିହେଲା? ସମ୍ମିଶ୍ରଣରେ ଦେଶାତ୍ମକ ବୋଧକ ଭାବନା ଏବଂ ଜାତୀୟତାବାଦୀ ଚେତନାର ଗୋଟେ ସମ୍ମିଶ୍ରଣରେ ଗୋଟେ ସୁନ୍ଦର କୃତି ହେଉଛି ବନ୍ଦେ ଉତ୍କଳ ଜନନୀ। ତେବେ ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ବୁଝିହେଲା ପିଲାମାନେ? ଆମର ରାଜ୍ୟ ସଙ୍ଗୀତ କେଉଁଟା? ବନ୍ଦେ ଉତ୍କଳ ଜନନୀ। ତେବେ ଏଇ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା କେବେ ପାଇଥିଲା ନା 2020 ମସିହାରେ, ଠିକ୍ ଅଛି ପିଲାମାନେ? 2020 ମସିହାରେ। ତ ସେଇ ଟାଇମ୍ରେ ଆମର ସିଏମ୍ କିଏ ଥିଲେ? ମୁଖ୍ୟମନ୍ତ୍ରୀ କିଏ ଥିଲେ? ନବୀନ ପଟ୍ଟନାୟକ। ବୁଝିହେଲା ପିଲାମାନେ? ତେବେ ପିଲାମାନେ, ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଲା କବି ପରିଚୟ। ସବୁ କୋଶ୍ଚିନ୍ କବିଙ୍କ ବିଷୟରେ ଲେଖିବାକୁ ପଡ଼ିବ, ଯେଉଁ ବି ଲଙ୍ଗ କୋଶ୍ଚିନ୍ ଆସିବ କିମ୍ବା ସରଳାର୍ଥ ଆସିବ। ତ ତୁମେ କ'ଣ କରିବ ନା ଫାଷ୍ଟ କବି ଯେଉଁ ଉପାଧି ପାଇଥିଲେ ସେଇଟା ଲେଖିବ। ଦେନ୍ କବିଙ୍କର ମାନେ କ'ଣ କେଉଁଠି ଜନ୍ମଗ୍ରହଣ କରିଥିଲେ, ଠିକ୍ ଅଛି, ତାଙ୍କ ବାପାଙ୍କ ନାଁ, ତାଙ୍କ ମାଆଙ୍କ ନାଁ ଲେଖିଲ। ଦେନ୍ ଲେଖିବ ସିଏ ହେଉଛି କ'ଣ ମାନେ ପଢ଼ିଥିଲେ ଯେଉଁ ବାଲେଶ୍ୱରରେ ତାଙ୍କର ହାଇସ୍କୁଲ ଶିକ୍ଷା ସାରିଥିଲେ ବା ମ୍ୟାଟ୍ରିକୁଲେସନ୍ ସାରିଥିଲେ। ଦେନ୍ 12th Cuttack ଜିଲ୍ଲାରେ ସାରିଥିଲେ। ଦେନ୍ ତାଙ୍କର ବିଏ ପାସ୍ କରିଥିଲେ କେଉଁଠି ପିଲାମାନେ? କଟକର ରେଭେନ୍ସାରେ। ଓକେ, ଦେନ୍ ତାଙ୍କର ଏଇ ଲେଖା ଗୁଡ଼ିକ ଲେଖିବ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଲେଖା କିଛି ତୁମମାନଙ୍କ ସବୁ ମନେ ରଖିବା ଦରକାର ନାହିଁ, ତିନି ଚାରିଟା ମନେ ରଖିଲେ ଚଳିବ। ତ ତାକୁ ତୁମେମାନେ ଲେଖିବ। ଲେଖି ସାରିଲା ପରେ ଆମର ଯେଉଁ ବୁଢ଼ା ଶଙ୍ଖାରି ଲେଖିଲ, କବିତା ସବୁଥିରୁ ବଞ୍ଚିତ କରି ଲେଖିଲ। ଦେନ୍ ସିଏ ହେଉଛି ଜଣେ ମାନେ କ'ଣ ସମ୍ପାଦକ ଥିଲେ କେଉଁଠି ନା ଡଗର ପତ୍ରିକାର ସମ୍ପାଦକ ଥିଲେ। 1937 ମସିହାରେ ସେ ପତ୍ରିକାଟା ପ୍ରକାଶିତ ହେଇଥିଲା। ଦେନ୍ ଆମର ଯେଉଁ ବନ୍ଦେ ଉତ୍କଳ ଜନନୀଟା, ସିଏ ହେଉଛି ଜାତୀୟତାବାଦୀ ଚେତନା ଆଉ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ହେଉଛି ଆମର ବନ୍ଦେ ଉତ୍କଳ ଜନନୀ। ଏଇଟା ମଧ୍ୟ ଲେଖିବ। ତେବେ ଏଇ ଗୀତଟି ବା ଏଇ ବନ୍ଦେ ଉତ୍କଳ ଜନନୀ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ଏତିକି ଲେଖିବ, ବେଶୀ ଲେଖିବା ଦରକାର ନାହିଁ। ପଏଣ୍ଟ ୱାଇଜ୍ ଚାରି ପାଞ୍ଚଟି ଲାଇନ୍ ଲେଖିବ, ବୁଝିହେଲା? ନେକ୍ସଟ ଚାଲ ପିଲାମାନେ, ଆମେ ବର୍ତ୍ତମାନ କବିତାକୁ ଯିବା। କେଡ଼େ ସୁନ୍ଦର କବିତାଟି ଏଇଟା, ନାଇଁ କି ପିଲାମାନେ? ଆମର ହେଉଛି ରାଜ୍ୟ ସଙ୍ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ। ସୁନ୍ଦର, ବହୁତ ସୁନ୍ଦର। ଏଇ କବିତାଟିରେ କବି କ'ଣ କରିଛନ୍ତି ନା ଓଡ଼ିଶାର ବା ଆମର ଉତ୍କଳ ପ୍ରଦେଶର ଜନନୀର, ହେଲା, ଉତ୍କଳ ଜନନୀର କ'ଣ କରିଛନ୍ତି ନା ବନ୍ଦନା କରିଛନ୍ତି, ତାର ପ୍ରଶଂସା କରିଛନ୍ତି। ପ୍ରଶଂସା କରିକି ଏଇ କବିତାଟି ବା ଏଇ ଗୀତଟି ଲେଖିଛନ୍ତି। ତେବେ ପିଲାମାନେ, ଆମେ ଟିକେ ଆବୃତ୍ତି କରିଦେବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ, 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 ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ଠିକ୍ ଅଛି ପିଲାମାନେ, ତେବେ ବନ୍ଦେ ଉତ୍କଳ ଜନନୀ ବୁଝିହେଲା? କବି ପ୍ରଥମେ ଲେଖୁଛନ୍ତି ବନ୍ଦେ ଉତ୍କଳ ଜନନୀ, ମାନେ କବି ଏଇଠି କ'ଣ କରୁଛନ୍ତି ନା ଉତ୍କଳ ଜନନୀର ବନ୍ଦନା କରୁଛନ୍ତି, ତାଙ୍କର ଗୀତ ଗାନ କରୁଛନ୍ତି, ତାଙ୍କୁ ପ୍ରଶଂସା କରୁଛନ୍ତି। କାହାର ନା ଚାରୁ ହାସମୟୀ, ଚାରୁ ଭାସମୟୀ। ଚାରୁ ମାନେ ପିଲାମାନେ ସୁନ୍ଦର। କ'ଣ ପିଲାମାନେ? ଚାରୁ ମାନେ ହେଉଛି ସୁନ୍ଦର, ଠିକ୍ ଅଛି। ଚାରୁ ଅର୍ଥ ହେଉଛି ସୁନ୍ଦର। ହାସମୟୀ ମାନେ ହସ, ହସ, ଠିକ୍ ଅଛି। ଚାରୁ ଭାସମୟୀ ମାନେ ସୁନ୍ଦର ହସ, ଯାହାର ହସ ସୁନ୍ଦର। ଚାରୁ ଭାସମୟୀ, ଭାଷା, ଭାଷ ମାନେ, ଭାସମୟୀ ମାନେ ଭାଷା, ବୁଝିଲା? ଚାରୁ ଅର୍ଥ ସୁନ୍ଦର, ଯାହାର ଭାଷା ହେଉଛି ସୁନ୍ଦର, ବୁଝିହେଲା? ଚାରୁ ହାସମୟୀ, ଚାରୁ ଭାସମୟୀ, ଯାହାର ହସ ହେଉଛି ବହୁତ ସୁନ୍ଦର ଏବଂ ଯାହାର ଭାଷା ହେଉଛି ବହୁତ ସୁନ୍ଦର, ସେହି ଉତ୍କଳ ଜନନୀର ବନ୍ଦନା କରୁଛନ୍ତି କିଏ ନା କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଜନନୀ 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 ବୋଲି ଉତ୍କଳ ଜନନୀକୁ ଜନନୀ ବୋଲି ସେ ସମ୍ବୋଧନ କରିଛନ୍ତି। ଠିକ୍ ଅଛି ପିଲାମାନେ, ସହଜରେ ବୁଝିହେଲା, ବେଶୀ କିଛି ନାହିଁ। କବି ଏଇଠି ଉତ୍କଳ ଜନନୀର ବନ୍ଦନା କରୁଛନ୍ତି, ଯାହାର ହସ ହେଉଛି ବହୁତ ସୁନ୍ଦର ଏବଂ ଯାହାର ଭାଷା ମଧ୍ୟ ବହୁତ ସୁନ୍ଦର। ଠିକ୍ ଅଛି, ଏତିକି, ବେଶୀ ନାହିଁ। ତେବେ ତାପରେ
ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ।
ତେବେ ପିଲାମାନେ, ପୂତ ପୟୋଧି ବିଧୌତ ଶରୀରା, ପୂତ ଅର୍ଥ ପିଲାମାନେ କ'ଣ ନା ଆମର ପବିତ୍ର। କ'ଣ ପିଲାମାନେ? ପବିତ୍ର। ଆକୁ ତୁମମାନେ ପିଲାମାନେ ଖାତାରେ ଟିକେ ଟିକେ ଲେଖି ପକାଉଥିବ। ଲେଖିଲେ ହିଁ ପ୍ରାକ୍ଟିସ୍ ହେବ ଏବଂ ବାରମ୍ବାର ପ୍ରାକ୍ଟିସ୍ କଲେ ହିଁ ତୁମର ପାଠଟା ମନେ ରହିବ। ତେବେ ପୂତ ଅର୍ଥ ହେଉଛି ପବିତ୍ର। ପୟୋଧି ଅର୍ଥ ପିଲାମାନେ ସାଗର। କ'ଣ ପିଲାମାନେ? ସାଗର ବା ସମୁଦ୍ର। ଓକେ, ସାଗର ବା ସମୁଦ୍ର। ତେବେ ଏ ସାଗର ବା ସମୁଦ୍ର, ବିଧୌତ ଅର୍ଥ ହେଉଛି ଆମେ ମାନେ କ'ଣ ଧୋଇଦେବା। କ'ଣ ପିଲାମାନେ? ଧୋଇଦେବା। ଠିକ୍ ଅଛି, ବିଧୌତ ଅର୍ଥ ହେଉଛି ଧୋଇଦେବା। ଶରୀରା, ପିଲାମାନେ ଏଇଠି ଶରୀରା କାହିଁକି ଲେଖା ହେଇଛି କୁହ? ଶରୀର ଆମେ ଜାଣିଛନ୍ତି, ଶରୀର ମାନେ ଦେହ। ଶରୀରା, ଶରୀରା ଏଇଠି ହେଉଛି ଆମର ଯେହେତୁ ଉତ୍କଳ ଜନନୀ ହେଉଛି କ'ଣ ମାନେ ସ୍ତ୍ରୀଲିଙ୍ଗ, ସେଥିପାଇଁ ଏଇଠି ଶରୀରା ବୋଲିକି ଲେଖା ହେଇଛି। ସ୍ତ୍ରୀଲିଙ୍ଗ ହୋଇଥିବାରୁ ଶରୀରା ବୋଲି ଲେଖା ହେଇଛି। ପୂତ ପୟୋଧି ବିଧୌତ ଶରୀର ଅର୍ଥାତ୍ ପବିତ୍ର ସାଗରର ଜଳରାଶି ହେଲା ଆମର ଉତ୍କଳ ଜନନୀର ଶରୀରକୁ କ'ଣ କରୁଛି ନା ବିଧୌତ କରୁଛି, ଧୋଇ ଦେଉଛି। ତାଳ ତମାଳ ସୁଶୋଭିତ ତୀରା, ତାଳ ତମାଳ ଇଏ ହେଉଛି ବୃକ୍ଷରାଜି। ତାଳ ଗୋଟେ ବୃକ୍ଷ ଅଛି ଏବଂ ତମାଳ ମଧ୍ୟ ଗୋଟେ ବୃକ୍ଷ ଅଛି। ସେଇ ତାଳ ଆଉ ତମାଳ ବୃକ୍ଷରାଜିରେ କ'ଣ ହେଇଛି? ତୀରା ଅର୍ଥ ହେଉଛି ପିଲାମାନେ ତୀର। ତୀର ହେଉଛି ମାନେ କ'ଣ? ନଦୀ ତୀର ମାନେ କୂଳ, ବୁଝିହେଲା? ତଟ ଦେଶ ବୁଝିହେଲା? ତେଣୁ ତୀରା ଏଇଠି ଯେହେତୁ ଆମର ଉତ୍କଳ ଜନନୀ କ'ଣ ନା ସ୍ତ୍ରୀଲିଙ୍ଗ, ସେଥିପାଇଁ ଏଠି ତୀରା ବୋଲି ଲେଖା ହେଇଛି। ତେବେ ପିଲାମାନେ, ସୁଶୋଭିତା ମାନେ ସୁନ୍ଦର ଭାବରେ ଶୋଭିତ, ମଣ୍ଡିତ। ତାଳ ତମାଳ ବୃକ୍ଷରାଜି ଦ୍ୱାରା ଆମର ଉତ୍କଳ ଜନନୀର ତଟଦେଶ ବା କୂଳ ଦେଶ କ'ଣ ହେଇଛି ନା ସୁନ୍ଦର ଭାବରେ ଶୋଭିତ ହେଇଛି, ଶୋଭା ପାଉଛି। ଶୁଭ୍ର ତଟିନୀ କୂଳ ଶିକର ସମୀରା, ଜନନୀ ଜନନୀ ଜନନୀ। ଶୁଭ୍ର ତଟିନୀ, ଶୁଭ୍ର ଅର୍ଥ ସ୍ୱଚ୍ଛ, ବୁଝିହେଲା? ଶୁଭ୍ର ଅର୍ଥ ପିଲାମାନେ କ'ଣ? ସ୍ୱଚ୍ଛ ହେଲା। ଖାତାରେ ଟିକେ ଟିକେ ପିଲାମାନେ ଲେଖିଦେଉଥିବ ସ୍ୱଚ୍ଛ। ଶୁଭ୍ର ତଟିନୀ, ତଟିନୀ ଅର୍ଥ ହେଉଛି ନଦୀ, ହେଲା। କ'ଣ ପିଲାମାନେ? ନଦୀ। ତେବେ କୂଳ ମାନେ କୂଳ ଜାଣିଛ, ଶିକର ସମୀରା, ବୁଝିହେଲା? ଶିକର ଅର୍ଥ ମାନେ ଆମର ହେଉଛି କ'ଣ? ଜଳକଣା, ବୁଝିଲା? ଜଳକଣା, ଜଳକଣା, ଜଳକଣା ମିଶ୍ରିତ ସମୀର, ସମୀରରୁ ସମୀରା ହେଇଛି, ସ୍ତ୍ରୀଲିଙ୍ଗ ଯେହେତୁ ହେଇଛି ସମୀରା ହେଇଛି। ତେବେ ସମୀର ଅର୍ଥ ହେଉଛି ମାନେ କ'ଣ ପିଲାମାନେ? ପବନ। ଠିକ୍ ଅଛି, ସମୀର ଅର୍ଥ ହେଉଛି ପବନ। ତେବେ ଜଳକଣା ବିଶିଷ୍ଟ ପବନ, ତା ଅର୍ଥ ହେଉଛି ପିଲାମାନେ ଶୁଭ୍ର ତଟିନୀ କୂଳ ଶିକର ସମୀରା, ଅର୍ଥାତ୍ ସ୍ୱଚ୍ଛ ତଟିନୀର ବା ନଦୀର କୂଳ କ'ଣ ହେଇଛି ନା ଆମର କୂଳରେ କ'ଣ ହେଇଛି ନା ଆମର ଜଳକଣା ବିଶିଷ୍ଟ ପବନ ବା ଆମର କ'ଣ ବାୟୁ ବା ଆମର କ'ଣ ସମୀର ଦ୍ୱାରା କ'ଣ ହେଉଛି ନା ଆମର ଉତ୍କଳ ଜନନୀର ଶରୀର ଆମର କ'ଣ ହେଇଛି? ତଟିନୀ, ତଟିନୀ କୂଳ ମାନେ ନଦୀ କୂଳ କ'ଣ ହେଇଛି ନା ଥଣ୍ଡା ପବନ ଦ୍ୱାରା ହେଉଛି କ'ଣ ସୁନ୍ଦର ଭାବରେ ଥଣ୍ଡା ପବନ ବହୁଛି। କେଉଁଠି ନା ଆମ ଉତ୍କଳ ଜନନୀର ତଟିନୀ କୂଳରେ ସୁନ୍ଦର ଆମର ଥଣ୍ଡା ପବନ ବହୁଛି। ଥଣ୍ଡା, ଏଇଠି ଶିକର ଅର୍ଥ ହେଉଛି ଜଳକଣା ମିଶ୍ରିତ ପବନ। ତେବେ ପିଲାମାନେ, ଯେହେତୁ ନଦୀ କୂଳ, ନଦୀ କୂଳରେ ନଦୀରେ ଯେତେବେଳେ ବାଷ୍ପ ହେବ, ଯେତେବେଳେ ବାଷ୍ପୀଭବନ ହେବ, ସେତେବେଳେ କ'ଣ ହେବ ନା ସେଇ ଜଳବାୟୁ ଗୁଡ଼ାକ, ଜଳକଣା ଗୁଡ଼ିକ କ'ଣ ହେବ ନା ଆମର ବାୟୁମଣ୍ଡଳକୁ ପଳାଇଯିବ। ତେବେ ସେଇଠି ଯେଉଁ ପବନଟା ବହିବ, ତ ସେଇ ପବନଟା ଥଣ୍ଡା ଲାଗିବ। ତେଣୁ କବି ଏଇଠି କହିଛନ୍ତି କି ଉତ୍କଳ ଜନନୀର ତଟିନୀ କୂଳରେ ବା ନଦୀ କୂଳରେ ଯେଉଁ ଆମର ପବନ ବହିଥାଏ, ସେ ପବନ ହେଉଛି ଖୁବ୍ ଥଣ୍ଡା, ବୁଝିହେଲା? ଆମ ଦେହକୁ ଖୁବ୍ ଥଣ୍ଡା ଲାଗିଥାଏ, ଆମ ମନକୁ ଶାନ୍ତ କରିଦେଇଥାଏ। ଜନନୀ ଜନନୀ ଜନନୀ, ଉତ୍କଳ ଜନନୀକୁ ସେ ଜନନୀ ବୋଲି ସମ୍ବୋଧନ କରିଛନ୍ତି। ଠିକ୍ ଅଛି ପିଲାମାନେ, ବୁଝିହେଲା ତ? ଏଇଠି ପିଲାମାନେ ସର୍ଟ କୋଶ୍ଚିନ୍ ମଧ୍ୟ ଆସିବ ଯେ ଆମର ହେଉଛି କ'ଣ, ଆମର ଉତ୍କଳ ଜନନୀର ଶରୀରକୁ କିଏ ଧୋଇ ଦେଇଥାଏ? ବୁଝିହେଲା? ଉତ୍କଳ ଜନନୀର ଶରୀରକୁ କିଏ ଧୋଇ ଦେଇଥାଏ? ବୁଝିହେଲା? ତମେ କହିବ ପୂତ ପୟୋଧି, ମାନେ ପବିତ୍ର ଆମର ସାଗରର ଜଳରାଶି ଧୋଇ ଦେଇଥାଏ ଉତ୍କଳ ଜନନୀର ଶରୀରକୁ। ଆଉ ବି ସର୍ଟ କୋଶ୍ଚିନ୍ ଆସିବ ଯେ ଉତ୍କଳ ଜନନୀର ଆମର ତଟଦେଶ ବା କୂଳଦେଶ କାହା ଦ୍ୱାରା ସୁଶୋଭିତ? ତାଳ ତମାଳ ବୃକ୍ଷରାଜିରେ। ବୁଝିହେଲା ପିଲାମାନେ? ନେକ୍ସଟ ଆମେ ଯିବା ନେକ୍ସଟ ଷ୍ଟାଞ୍ଜାକୁ।
ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ।
ତେବେ ପିଲାମାନେ, ଏଇଠି କହିଲା ଘନ ଘନ ବନଭୂମି ରାଜିତ ଅଙ୍ଗେ। ଘନ ଘନ ମାନେ ଘଞ୍ଚ, ବନଭୂମି ମାନେ ବନ ଜଙ୍ଗଲ, ରାଜିତ ମାନେ ଶୋଭା ପାଇବା, ରାଜିତ ମାନେ ଶୋଭା ପାଇବା, ବୁଝିହେଲା? ଶୋଭା ପାଇବା ଲେଖିବ ପିଲା, ଶୋଭା ପାଇବା ବା ବିମଣ୍ଡିତ, ବୁଝିହେଲା? ବିମଣ୍ଡିତ, ଶୋଭା ପାଇବା ବା ବିମଣ୍ଡିତ। ତେବେ ପିଲାମାନେ, ଘନ ଘନ ବନଭୂମି ଦ୍ୱାରା ଆମର ଉତ୍କଳ ଜନନୀର ଶରୀର କେମିତି ରାଜିତ ହେଇଛି ବା ଶୋଭା ପାଇଛି ନା ଘନ ଘନ ବନଭୂମି ଦ୍ୱାରା। ଠିକ୍ ଅଛି, ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ ଯେ ଉତ୍କଳ ଜନନୀର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ କେମିତି ଶୋଭା ପାଉଛି, କେମିତି ରାଜିତ ହେଇଛି, ବିମଣ୍ଡିତ ହେଇଛି ନା ଘଞ୍ଚ ବନଭୂମି ଦ୍ୱାରା। ବୁଝିହେଲା? ସବୁଜିମାରେ ଭରପୁର ହେଇଛି ଆମ ଉତ୍କଳ ଜନନୀର ଶରୀର। ପିଲାମାନେ, ତମମାନଙ୍କର 10th class ଯେହେତୁ ତମେମାନେ ବୋର୍ଡ଼ ଏକ୍ଜାମ୍ ଦେବ, ତେଣୁ ତମେମାନଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ କାମ ରହୁଛି ଯେ ତମେମାନେ ପୁରା ଲାଇନ୍ ବାଇ ଲାଇନ୍ ତାକୁ ମନେ ରଖିବ। ସବୁ ୱାର୍ଡ଼ର ଅର୍ଥ ଯଦି ତମେମାନେ ବୁଝିପାରୁଛ, ତମେ ନିଜେ ନିଜେ ମଧ୍ୟ କବିତାଟିର ଅର୍ଥକୁ ବୁଝିପାରିବ, କବିତାଟିର ଭାବକୁ ବୁଝିପାରିବ। ବୁଝିହେଲା? ତମେମାନେ ଲାଇନ୍ ବାଇ ଲାଇନ୍ ପଢ଼ିବାକୁ ପଡ଼ିବ। ତମେ 9th କ୍ଲାସ୍ରେ ନାହଁ ଯେ ତମମାନଙ୍କର ଖାଲି ଏକ୍ସରସାଇଜ୍ରୁ ହିଁ ଆସିବ କୋଶ୍ଚିନ୍। ତମମାନେ ଯେହେତୁ 10th board exam ଦେଉଛ, ତେବେ ତମମାନଙ୍କର କ'ଣ ପୁରାପୁରି ବିଷୟ ମଧ୍ୟରୁ ମଧ୍ୟ, କବିତା ମଧ୍ୟରୁ ମଧ୍ୟ, କୌଣସି ଗୋଟେ ଲାଇନ୍ରୁ ମଧ୍ୟ ସେ କୋଶ୍ଚିନ୍ ପିକ୍ କରିପାରେ, କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିପାରେ। ତେଣୁ ତମେମାନେ ପୁରା ଲାଇନ୍ ବାଇ ଲାଇନ୍ ପଢ଼ିବା ପାଇଁ ପଡ଼ିବ। ବୁଝିହେଲା? ନୀଳ ଭୂଧରମାଳା ସାଜେ ତରଙ୍ଗେ। ନୀଳ ମାନେ ନୀଳ ଜାଣିଲ, ଭୂଧରମାଳା ସାଜେ ତରଙ୍ଗେ। ଭୂଧରମାଳା ମାନେ ପାହାଡ଼ ବା ପର୍ବତ। କ'ଣ ପିଲାମାନେ?
ପାହାଡ଼, ବୁଝିହେଲା? ପାହାଡ଼ ବା ପର୍ବତ। ତେବେ ପିଲାମାନେ, ଯେଉଁ ଆମର ପର୍ବତ କେମିତି ଦେଖିବା ପାଇଁ କହିଲେ ପିଲାମାନେ? ଏମିତି ଏମିତି କି ନାହିଁ? ବୁଝିହେଲା? ଏମିତି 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 ଦେଖିବା ପାଇଁ କି ନାହିଁ ପିଲାମାନେ? ତ ଏଇ ଯେଉଁ ଆମର ପାହାଡ଼ ପର୍ବତ ଗୁଡ଼ାକ ରହିଲେ, ସେ ଦେଖିବା ପାଇଁ କେମିତି ପିଲାମାନେ? ନା ତରଙ୍ଗ ଭଳିଆ। ତେଣୁ ଆମ ଉତ୍କଳ ଜନନୀର ଭୂଧର ମାଳା ଗୁଡ଼ିକ, ନୀଳ ଭୂଧର ମାଳା, ସେମାନେ କେମିତି ନା ତରଙ୍ଗ ସଦୃଶ ଶୋଭା ପାଇଥାନ୍ତି ଆମ ଉତ୍କଳ ଜନନୀର ଶରୀରରେ। କଳ କଳ ମୁଖରିତ ଚାରୁ ବିହଙ୍ଗେ। କଳ କଳ ମୁଖରିତ ମାନେ, କଳ କଳ ମାନେ ରାବ, ପକ୍ଷୀମାନଙ୍କର ରାବ, ପକ୍ଷୀମାନଙ୍କର ହେଉଛି କିଚିରି ମିଚିରି ଶବ୍ଦ। ତେଣୁ ଚାରୁ ବିହଙ୍ଗ, ଚାରୁ ଅର୍ଥ ପିଲାମାନେ ତୁମେ ଜାଣିଲ ସୁନ୍ଦର, ବିହଙ୍ଗ ଅର୍ଥ ପକ୍ଷୀ, ବୁଝିହେଲା? ବିହଙ୍ଗ ଅର୍ଥ ପକ୍ଷୀ। ତେବେ ଏଇ ପକ୍ଷୀମାନଙ୍କର କଳ କଳ ରାବରେ, ସୁନ୍ଦର କିଚିରି ମିଚିରି ଶବ୍ଦରେ ଆମ ଉତ୍କଳ ଜନନୀର କ'ଣ ହେଉଛି? ତାର ଶରୀର, ତାର ଆକାଶ, ବୁଝିହେଲା? ଉତ୍କଳ ଜନନୀର ଆକାଶ କ'ଣ ହେଉଛି ନା ଏଇ ପକ୍ଷୀମାନଙ୍କର କଳକଳ ରାବରେ, କିଚିରି ମିଚିରି ଶବ୍ଦରେ ମୁଖରିତ ହେଇ ଉଠୁଛି। ଜନନୀ ଜନନୀ ଜନନୀ। ବୁଝିହେଲା ପିଲାମାନେ? ତମେମାନେ ଏଇ ଶବ୍ଦ ଗୁଡ଼ିକର ଅର୍ଥ ମନେ ରଖ, ଯାହାଫଳରେ କି ତମେ ଇଜିଲି ତାର ଭାବକୁ ବୁଝିପାରିବ। ବୁଝିହେଲା ପିଲାମାନେ? ନେକ୍ସଟ ଷ୍ଟାଞ୍ଜାକୁ ଯିବା ଚାଲ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ।
ତେବେ ପିଲାମାନେ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ସୁନ୍ଦର ଶାଳୀ, ଶାଳୀ ପିଲାମାନେ ଜାଣିଛ, ଏଇଟା ହେଉଛି ଏକ ପ୍ରକାରର ଧାନ। ଆଗରୁ ପିଲାମାନେ ଏଇ ଶାଳୀ ଧାନ ହେଉଥିଲା। ତ ଏଇଟା ଗୋଟେ ପ୍ରକାରର ଧାନ ହେଲା, ଏକ ପ୍ରକାର ଧାନ, ଶାଳୀ ଧାନ, ବୁଝିହେଲା? ଶାଳୀ ଧାନ। ତ ସେଇ ଶାଳୀ ଧାନ ଦ୍ୱାରା ଆମର କ୍ଷେତ୍ର ମାନେ କ'ଣ ନା କ୍ଷେତ ବା ଆମର ଯେଉଁ ଜମି ଯେଉଁ ରହିଲା, ଯେଉଁଠି ଚାଷବାସ କରାଯାଏ। ତ ସେଇ କ୍ଷେତରେ କ'ଣ ହେଉଥିଲା ନା ଉତ୍କଳ ଜନନୀର କ୍ଷେତ ଗୁଡ଼ିକ କ'ଣ ହେଉଥିଲା ନା ଶାଳୀ ଧାନରେ ସୁନ୍ଦର ଭାବରେ ସୁଶୋଭିତ ହେଇଥିଲା। ମାନେ କ'ଣ, ଆମର ଉତ୍କଳ ଜନନୀର କ୍ଷେତକୁ ସେ ସୁନ୍ଦର ଭାବରେ ଶୋଭିତ କରିକି ରଖୁଥିଲା। କିଏ ପିଲାମାନେ? ଶାଳୀ ଧାନ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତ ଏଇଠି ପିଲାମାନେ ଯେଉଁ କ୍ଷେତ୍ରା, ନେତ୍ରା, ପବିତ୍ରା ଆକାର ଯେଉଁ ଲାଗୁଛି, କାହିଁକି ଲାଗୁଛି ନା ଆମର ଉତ୍କଳ ଜନନୀ ହେଉଛନ୍ତି ସ୍ତ୍ରୀଲିଙ୍ଗ। ଯେହେତୁ ସ୍ତ୍ରୀଲିଙ୍ଗ, ସେଥିପାଇଁ ଆକାରଟା ଲାଗୁଛି, ବୁଝିଲା? ଜ୍ଞାନ ବିଜ୍ଞାନରେ ପ୍ରଦର୍ଶିତ କାହାର ନେତ୍ର ପିଲାମାନେ? ନେତ୍ର ଅର୍ଥ ଚକ୍ଷୁ ବା ନୟନ, ଠିକ୍ ଅଛି? ନେତ୍ର ଅର୍ଥ ଚକ୍ଷୁ ବା ନୟନ। ଉତ୍କଳ ଜନନୀର ନେତ୍ର ବା ନୟନ କ'ଣ ହେଉଛି ନା ପ୍ରଦର୍ଶିତ ବା ଖୋଲା ଖୋଲି ଯାଉଛି ବା ତାର ଚକ୍ଷୁ ମାନେ କ'ଣ ଖୋଲା ନୟନ, ଖୋଲା ନେତ୍ର କାହାର ନା ଉତ୍କଳ ଜନନୀର। କେମିତି ନା ଜ୍ଞାନ ବିଜ୍ଞାନରେ। ପିଲାମାନେ, ପୁରାପୁରି ତୁମମାନେ ମନେ ରଖିବ, ଉତ୍କଳ ଜନନୀର ନେତ୍ର କାହା ଦ୍ୱାରା ପ୍ରଦର୍ଶିତ? ଜ୍ଞାନ ବିଜ୍ଞାନ ଦ୍ୱାରା। ପୁରା ସର୍ଟ କୋଶ୍ଚିନ୍ ଆସିବ, ବୁଝିହେଲା? ଇଜିଲି ତୁମେ ନେତ୍ର ଆସିବ ମାନେ ଜ୍ଞାନ ବିଜ୍ଞାନ, ବୁଝିହେଲା? ଜ୍ଞାନ ବିଜ୍ଞାନ ଦ୍ୱାରା ଆମର ଉତ୍କଳ ଜନନୀର ନେତ୍ର ପ୍ରଦର୍ଶିତ। ଯୋଗୀ ଋଷିଗଣ ଉଟଜ ପବିତ୍ରା। ଯୋଗୀ ଋଷିଗଣ ଯେଉଁମାନେ ତପସ୍ୟା କରନ୍ତି, ଯୋଗୀ ଋଷି, ମୁନି ଋଷି, ବୁଝିଲା? ତପସ୍ୟା କରନ୍ତି, ତପସ୍ୱୀ। ତ ସେମାନଙ୍କର ଉଟଜ, ଉଟଜ ମାନେ କୁଡ଼ିଆ। କ'ଣ ପିଲାମାନେ? କୁଡ଼ିଆ, ବୁଝିହେଲା? ଉଟଜ ମାନେ କୁଡ଼ିଆ। ବଣ ଜଙ୍ଗଲରେ ସେ ଛୋଟ ଛୋଟ କୁଟୀର କରିକି, କୁଡ଼ିଆ ବା କୁଟୀର କରିକି ରୁହନ୍ତି। ତ ସେ ଉଟଜ ମାନେ କୁଟୀର ମଧ୍ୟ। ତ ସେଇଟା ପବିତ୍ର କେମିତି ନା ଦେଖ, ଯୋଗୀ ଋଷିମାନେ ତାଙ୍କର ଆତ୍ମା ବହୁତ ପବିତ୍ର। ସେମାନେ ସବୁବେଳେ ଭଗବାନଙ୍କୁ ଆରାଧନା କରିଥାନ୍ତି, ଈଶ୍ୱରଙ୍କୁ ପାଇବା ପାଇଁ ଚାହିଁଥାନ୍ତି। ସେମାନଙ୍କର ଚିନ୍ତାଧାରା ପବିତ୍ର, ସେମାନଙ୍କର କାର୍ଯ୍ୟକଳାପ ସବୁ ପବିତ୍ର, ସେମାନେ ନିଜେ ପବିତ୍ର। ତେଣୁ ସେଇ ଯେଉଁ ପବିତ୍ର ଋଷିମାନଙ୍କର ଉଟଜ ବା କୁଡ଼ିଆ ବା କୁଟୀର ଆମ ଏହି ଉତ୍କଳ ଜନନୀର ମାନେ କ'ଣ ଶରୀରରେ ଅଛି, ଶରୀର ଉପରେ ରହିଛି। ତେଣୁ ଉତ୍କଳ ଜନନୀର ଶରୀର ମଧ୍ୟ ସେଇ ଯୋଗୀ ଋଷିମାନଙ୍କର ଉଟଜ ଦ୍ୱାରା କ'ଣ ହେଇଛି ନା ପବିତ୍ରା। ଯୋଗୀ ଋଷି, ବହୁତ ସାରା ଯୋଗୀ ଋଷି ଅଛନ୍ତି, ମୁନି ଋଷି ଅଛନ୍ତି, ଆମ ଉତ୍କଳ ଜନନୀର କୋଳରେ ଜନ୍ମଗ୍ରହଣ କରିଛନ୍ତି। ତ ସେଇମାନଙ୍କୁ ପାଇକି ଆମ ଉତ୍କଳ ଜନନୀ କ'ଣ ହେଇଯାଇଛି ନା ପବିତ୍ର ହେଇଯାଇଛି, ବୁଝିହେଲା? ତେବେ ଜନନୀ ଜନନୀ ଜନନୀ। ନେକ୍ସଟ ପିଲାମାନେ ଯିବା।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳା ବଳି ଶୋଭିତ ବେଶା, ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପରଦେଶା, ଜନନୀ ଜନନୀ ଜନନୀ।
ତେବେ ପିଲାମାନେ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଅର୍ଥାତ୍ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଦେଶ ମାନେ ଦେଶ, ଆମର ଉତ୍କଳ ଜନନୀ, ଉତ୍କଳ ପ୍ରଦେଶ ଗୋଟେ ପ୍ରଦେଶ, ଗୋଟେ ଦେଶ ବୋଲିକି ତାକୁ ଆଗରୁ କୁହାଯାଉଥିଲା, ବୁଝିହେଲା? ତ ସେଇ ଉତ୍କଳ ଜନନୀ ବା ଉତ୍କଳ ଦେଶ କ'ଣ ହେଉଥିଲା ନା ମଣ୍ଡିତ ହେଉଥିଲା। କେମିତି ନା ସୁନ୍ଦର ମନ୍ଦିରରେ। ସୁନ୍ଦର ମନ୍ଦିର ଦ୍ୱାରା ଆମ ଉତ୍କଳ ଜନନୀର ଶୋଭା ମଧ୍ୟ ବର୍ଦ୍ଧନ ହେଉଥିଲା, ଗୌରବ ମଧ୍ୟ ବଢ଼ିଯାଉଥିଲା, ବୁଝିହେଲା?
ସେଇ ମନ୍ଦିରମାନଙ୍କୁ ନେଇକି ଆମ ଉତ୍କଳ ଜନନୀ ମଧ୍ୟ ବହୁତ ମାନେ କ'ଣ ଶ୍ରେଷ୍ଠ ବୋଲିକି ବି ପରିଚୟ ପାଇଛି ସାରା ବିଶ୍ୱରେ। ତେବେ ସେଇ ଯେଉଁ ମନ୍ଦିର ଗୁଡ଼ିକ କେଉଁ କେଉଁ ମନ୍ଦିର ପିଲାମାନେ କହିଲ? କେଉଁ କେଉଁ ମନ୍ଦିର ଅଛି ଆମର ଓଡ଼ିଶାରେ କହିବ ପିଲାମାନେ? ତୁମେମାନେ କମେଣ୍ଟରେ ଲେଖିବ ତୁମେମାନେ କେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଛ ଏବଂ ତୁମ ଜିଲ୍ଲାରେ କ'ଣ ପ୍ରସିଦ୍ଧ ମନ୍ଦିର ଅଛି ମଧ୍ୟ ତାକୁ ତୁମେମାନେ କମେଣ୍ଟରେ କହିବ ପିଲାମାନେ। ବୁଝିହେଲା? ଆମ ଉତ୍କଳରେ ବହୁତ ସାରା ମନ୍ଦିର ଅଛି, ଯେମିତିକି ଆମର ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର। ବୁଝିହେଲା? ଏମିତି ବହୁତ ସାରା ମନ୍ଦିର ଅଛି, ଯେଉଁଥିପାଇଁ କି ଆମ ଓଡ଼ିଶା ସାରା ବିଶ୍ୱରେ ମଧ୍ୟ, ବିଶ୍ୱ ଦରବାରରେ ମଧ୍ୟ ପ୍ରଶଂସାର ପାତ୍ରୀ ହେଇପାରିଛି, ପାତ୍ର ହେଇପାରିଛି। ବୁଝିହେଲା? ତେବେ ପିଲାମାନେ, ତୁମ ଯେଉଁ ଜିଲ୍ଲାରେ କେଉଁ କେଉଁ ସୁନ୍ଦର ମନ୍ଦିର ଅଛି, ତ ତୁମେମାନେ କମେଣ୍ଟରେ ଜଣେଇବ। ଚାରୁ କଳାବଳି ଶୋଭିତ ବେଶା। ଚାରୁ କଳାବଳି, ଚାରୁ ମାନେ ସୁନ୍ଦର ଜାଣିଲ ପିଲାମାନେ, କଳାବଳି ମାନେ କୀର୍ତ୍ତିରାଜି ବା ଆମର ଯେଉଁ କାରୁକାର୍ଯ୍ୟ। ଠିକ୍ ଅଛି। ଶୋଭିତ ବେଶା, ବେଶ, ବେଶରୁ ବେଶା ହେଇଛି, ସ୍ତ୍ରୀଲିଙ୍ଗ ଯେହେତୁ ବେଶା। ତେବେ ପିଲାମାନେ, ଏଇ ଯେଉଁ ଚାରୁ କଳାବଳି ଶୋଭିତ ବେଶା ମାନେ ଉତ୍କଳର ବେଶ, ଉତ୍କଳ ଜନନୀର ବେଶଭୂଷା ବା ତାର ଯେଉଁ ପୋଷାକ ବା ତାର ଯେଉଁ ସୌନ୍ଦର୍ଯ୍ୟ କେମିତି ଶୋଭିତ ହେଇଯାଇଛି, କେମିତି ବଢ଼ିଯାଇଛି ନା ଆମର ଚାରୁ କଳାବଳି ଦ୍ୱାରା, କାରୁକାର୍ଯ୍ୟ ଦ୍ୱାରା। କଳାବଳି ମାନେ କାରୁକାର୍ଯ୍ୟ। ପିଲାମାନେ, ତୁମେ କୋଣାର୍କ ମନ୍ଦିର ଯାଇଥିବ, କାରୁକାର୍ଯ୍ୟ ହେଲା। କଳାବଳି ମାନେ କାରୁକାର୍ଯ୍ୟ। ତୁମେମାନେ ପିଲାମାନେ କୋଣାର୍କ ମନ୍ଦିର ଯାଇଥିବ, ପୁରୀ ଜଗନ୍ନାଥ ମନ୍ଦିର ଯାଇଥିବ, ଲିଙ୍ଗରାଜ ମଧ୍ୟ ମନ୍ଦିର ମଧ୍ୟ ଯାଇଥିବ। ଯାଇଛ କି ନାହିଁ ପିଲାମାନେ? ସେଠି କେତେ ସୁନ୍ଦର ଭାବରେ ସେଇ ମନ୍ଦିର ଗୁଡ଼ିକ କାରୁକାର୍ଯ୍ୟପୂର୍ଣ୍ଣ ଦେଖିଛ ପିଲାମାନେ? ଏବେ ସିନା ଆମର ବାଲି ସିମେଣ୍ଟ ଏଇଥିରେ ସବୁ ଆମର ବନା ହେଉଛି, ଆଗରୁ କିନ୍ତୁ ପଥର ଉପରେ ପଥର ଖଞ୍ଜିକି ତାକୁ ହେଉଛି ମାନେ କ'ଣ ଆମର ମାଡ଼ ହେଇକି ସେଇଥିରେ ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରାଯାଉଥିଲା। ତ ସେତେବେଳର ଶିଳ୍ପୀମାନେ ମଧ୍ୟ ବହୁତ ଚତୁର ଥିଲେ, ବହୁତ ତାଙ୍କର ଜ୍ଞାନ ଥିଲା। ତ ତାଙ୍କର ଜ୍ଞାନକୁ ସେମାନେ ୟୁଜ୍ କରିକି ସେମିତି ସୁନ୍ଦର ସୁନ୍ଦର ମନ୍ଦିର ବନାଉଥିଲେ। ତେବେ ସେଇ ଯେଉଁ କାରୁକାର୍ଯ୍ୟ ଦ୍ୱାରା, ସେଇ କାରୁକାର୍ଯ୍ୟ ମାଧ୍ୟମରେ ଯେଉଁ ମନ୍ଦିର, ସୁନ୍ଦର ସୁନ୍ଦର ମନ୍ଦିର ସବୁ ବନା ହେଇଛି, ତ ସେଇ ମନ୍ଦିର ଗୁଡ଼ିକ କ'ଣ କରୁଛି ନା ଆମ ଦେଶର, ଦେଶ ମାନେ କ'ଣ, ଉତ୍କଳ ପ୍ରଦେଶ କଥା କୁହାହେଉଛି, ସେଇ ଦେଶକୁ ବା ଉତ୍କଳ ପ୍ରଦେଶକୁ ମଣ୍ଡିତ କରିଛି, ବିମଣ୍ଡିତ କରିଛି, ତା'ର ଗୌରବକୁ ବଢ଼େଇ ଦେଇଛି ଏବଂ ତା'ର କଳାବଳି, ଚାରୁ କଳାବଳି ବା କାରୁକାର୍ଯ୍ୟ ଶୋଭିତ କରିଛି କାହାକୁ ନା ଉତ୍କଳ ପ୍ରଦେଶର ବେଶକୁ। ବୁଝିହେଲା? ତେବେ ପରବର୍ତ୍ତୀ ଲାଇନ୍ ହେଉଛି ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା। ପୁଣ୍ୟ, ପୁଣ୍ୟ ମାନେ ପୁଣ୍ୟ ପିଲାମାନେ, ତୀର୍ଥଚୟ ମାନେ ତୀର୍ଥକ୍ଷେତ୍ର ହେଲା। ତୀର୍ଥଚୟ ମାନେ ହେଉଛି ତୀର୍ଥକ୍ଷେତ୍ର। ବୁଝିହେଲା? ତୀର୍ଥଚୟ ହେଉଛି ତୀର୍ଥକ୍ଷେତ୍ର। ତେବେ ପିଲାମାନେ, ଏଇ ଯେଉଁ ତୀର୍ଥକ୍ଷେତ୍ର ପୁଣ୍ୟ ପ୍ରଦେଶା, ଆମର ସେଇ ପ୍ରଦେଶା, ପ୍ରଦେଶ, ଉତ୍କଳ ପ୍ରଦେଶ ତ ସ୍ତ୍ରୀଲିଙ୍ଗ ବୋଲିକି ଆକାର ଲାଗିଲା ପ୍ରଦେଶା। ତେବେ ଏଇ ଯେଉଁ ପୁଣ୍ୟ ତୀର୍ଥଚୟ ମାନେ ପୁଣ୍ୟ ତୀର୍ଥକ୍ଷେତ୍ରମାନଙ୍କ ଦ୍ୱାରା, ବିଭିନ୍ନ ପ୍ରକାର ତୀର୍ଥକ୍ଷେତ୍ର ଆମର ଓଡ଼ିଶାରେ ଅଛି, ଆମ ଉତ୍କଳ ପ୍ରଦେଶରେ ଅଛି। ସେଇ ତୀର୍ଥକ୍ଷେତ୍ରମାନଙ୍କୁ ନେଇକି, ସେଇ ତୀର୍ଥକ୍ଷେତ୍ରମାନଙ୍କରେ ଆମର ଉତ୍କଳ ପ୍ରଦେଶ କ'ଣ ହେଇଛି ନା ପୂର୍ଣ୍ଣ ହେଇଯାଇଛି। ବୁଝିହେଲା? ଜନନୀ ଜନନୀ ଜନନୀ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା ନେକ୍ସଟ ଷ୍ଟାଞ୍ଜା ପିଲାମାନେ।
ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତା ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ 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 ଜନନୀ।
ତେବେ ପିଲାମାନେ, ଉତ୍କଳ ସୁରବର ଦର୍ପିତ ଗେହା, ଉତ୍କଳ ସୁରବର, ସୁରବର ଅର୍ଥ ପିଲାମାନେ କ'ଣ କହିଲ? ଆମର ବୀରପୁତ୍ରମାନେ, ବୀରଶ୍ରେଷ୍ଠମାନେ। ବୁଝିହେଲା? ତ ସେଇ ଯେଉଁ ମାନେ ଯେଉଁମାନେ ରାଜା ଥିଲେ, ତ ସେଇ ବୀରମାନେ, ବୀରମାନଙ୍କ କଥା କହୁଛି। ଦର୍ପିତ ମାନେ ଦର୍ପଯୁକ୍ତ, ମାନେ ବୀରତ୍ୱଯୁକ୍ତ। ବୁଝିହେଲା? ତ ସେଇମାନଙ୍କ ଦ୍ୱାରା କ'ଣ ହେଇଛି ନା ଆମର ଗେହ ମାନେ ଆମର କ'ଣ ଶରୀର। ବୁଝିହେଲା? ଉତ୍କଳ ଜନନୀର ଶରୀର କେମିତି ଦର୍ପିତ ହେଇଛି ନା ଉତ୍କଳର ସୁରବରମାନଙ୍କ ଦ୍ୱାରା, ବୀରପୁତ୍ରମାନଙ୍କ ଦ୍ୱାରା। ଅରିକୁଳ ଶୋଣିତ ଚର୍ଚ୍ଚିତା ଦେହ। ଦେଖ, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ। ବୁଝିହେଲା? ଦେହା ମାନେ ଦେହରୁ ଦେହା ହେଇଛି। ଅରିକୁଳ, ଅରି ମାନେ ଶତ୍ରୁ ପିଲାମାନେ, ଅରି ମାନେ କ'ଣ? ଶତ୍ରୁ। ତେବେ ଶତ୍ରୁମାନଙ୍କର ବଂଶ, ବୁଝିହେଲା? ତାଙ୍କୁ ଆମର ଯେଉଁ ବୀରପୁତ୍ରମାନେ ରହିଲେ, ବୀରମାନେ ରହିଲେ, ସେମାନେ କ'ଣ କରୁଥିଲେ ନା ଯେଉଁ ଆମର ଅରି ରହିଲେ, ଶତ୍ରୁ ରହିଲେ, ଶତ୍ରୁମାନଙ୍କୁ କ'ଣ କରୁଥିଲେ ନା ନିପାତ କରୁଥିଲେ। ସେଇ ନିପାତ କରିକି କ'ଣ, ଶୋଣିତ ମାନେ ରକ୍ତ। ବୁଝିହେଲା? ରକ୍ତ, ଶୋଣିତ ମାନେ ରକ୍ତ। ତାଙ୍କର ରକ୍ତ ଦ୍ୱାରା ଚର୍ଚ୍ଚିତ ମାନେ ବିମଣ୍ଡିତ ବା ଭୂଷିତ ବା ଦେହରେ ଲଗେଇବା, ବୋଳି ହେବା। ଆମର ଉତ୍କଳ ଜନ, ଦେହ ଅର୍ଥ ଦେହ। ବୁଝିହେଲା? ଦେହ ଅର୍ଥ ଦେହ। ଉତ୍କଳ ଜନନୀର ଶରୀର ବା ଦେହ କାହା ଦ୍ୱାରା ଚର୍ଚ୍ଚିତ ହେଇଥିଲା ନା ଅରିକୁଳ ଶୋଣିତ, ମାନେ ଶତ୍ରୁମାନଙ୍କର ରକ୍ତରେ ଆମ ଉତ୍କଳ ପ୍ରଦେଶର ଦେହ ଚର୍ଚ୍ଚିତ ହେଇଥିଲା, ବୋଳି ହେଇଥିଲା, ବିମଣ୍ଡିତ ହେଇଥିଲା। ବୁଝିହେଲା ପିଲାମାନେ? ପୂର୍ବ କାଳରେ ଆମ ଓଡ଼ିଶାକୁ ବା ଉତ୍କଳ ପ୍ରଦେଶକୁ କେତେ କେତେ ମାନେ ଶତ୍ରୁମାନେ ଆକ୍ରମଣ କରିଛନ୍ତି। ସେ ଇଂରେଜମାନେ ହୁଅନ୍ତୁ କିମ୍ବା ଅନ୍ୟ ମାନେ କ'ଣ ରାଜ୍ୟର ରାଜାମାନେ ହୁଅନ୍ତୁ, ବହୁତ ସମୟରେ, ଅନେକ ସମୟରେ, ବହୁତ ଥର ସେମାନେ ଆମ ଓଡ଼ିଶାକୁ ବା ଆମ ଉତ୍କଳ ପ୍ରଦେଶକୁ ଆକ୍ରମଣ କରିଛନ୍ତି। କିନ୍ତୁ ପିଲାମାନେ, ଆମ ଉତ୍କଳ ପ୍ରଦେଶର ବୀରପୁତ୍ରମାନେ, ରାଜାମାନେ ମଧ୍ୟ କମ୍ ନଥିଲେ। ସେମାନେ ବି ସେମାନଙ୍କୁ କ'ଣ କରିଥିଲେ ନା ତାଙ୍କର ବଳ ଦ୍ୱାରା, ତାଙ୍କର ମାନେ କ'ଣ କୌଶଳ ଦ୍ୱାରା, ତାଙ୍କର ଜ୍ଞାନ ଦ୍ୱାରା ସେମାନଙ୍କୁ ମଧ୍ୟ ସେମାନେ ହରେଇଥିଲେ, ପରାସ୍ତ କରିଥିଲେ ଏବଂ ଆମ ଉତ୍କଳ ପ୍ରଦେଶର ଦେହକୁ ବା ଶରୀରକୁ ସେଇ ଅରିମାନଙ୍କର ବା ଶତ୍ରୁମାନଙ୍କର ରକ୍ତରେ କ'ଣ କରିଥିଲେ ନା ଚର୍ଚ୍ଚିତ କରିଥିଲେ ବା ବିମଣ୍ଡିତ କରିଥିଲେ ବା ବୋଳି ଦେଇଥିଲେ। ବୁଝିହେଲା? ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ବୁଝିହେଲା? କୃତବର ମାନେ କ'ଣ ପିଲାମାନେ? ନା ଆମର ଜ୍ଞାନୀ। ବୁଝିହେଲା? ଜ୍ଞାନୀ, ପଣ୍ଡିତ, ବିଦ୍ୱାନ। ବୁଝିହେଲା? ତ ସେଇ ଯେଉଁ ବିଶ୍ୱ ଭୂମଣ୍ଡଳ, ବିଶ୍ୱ ଭୂମଣ୍ଡଳ ମାନେ ପୁରା ବିଶ୍ୱରେ, ପୁରା ପୃଥିବୀରେ, ବୁଝିହେଲା? ସାରା ବିଶ୍ୱରେ କୃତବର ମାନେ ଜ୍ଞାନୀ କିମ୍ବା ଆମର ପଣ୍ଡିତମାନେ, ସାଧୁଜନ, ଏମାନେ ସମସ୍ତେ କ'ଣ ହେଲା ନା ସ୍ନେହର ପାତ୍ର। ବୁଝିହେଲା? ଆଉ ଯେଉଁଠିକି ବି ଯାଆନ୍ତି ଆମ ଉତ୍କଳ ପ୍ରଦେଶର ଆମର ହେଉଛି କ'ଣ ଜ୍ଞାନୀ, ଗୁଣୀ, ବିଜ୍ଞ, ସୁଜନମାନେ ଯେଉଁଠିକି ବି ଯାଆନ୍ତି, ସେଠି କ'ଣ ହୁଏ ନା ସେମାନେ ସ୍ନେହ ପାଆନ୍ତି, ସ୍ନେହର ପାତ୍ର ହୁଅନ୍ତି। ଉତ୍କଳ ପ୍ରଦେଶର ସବୁ ମାନେ ଜ୍ଞାନୀ, ଗୁଣୀ, ବିଜ୍ଞ ଲୋକମାନେ ସବୁଠି ସାରା ବିଶ୍ୱରେ ସେମାନେ ସ୍ନେହର ପାତ୍ର ହୋଇଛନ୍ତି। ସବୁଠି ତାଙ୍କୁ ସ୍ନେହ କରାଯାଏ, ଆଦର କରାଯାଏ, ପ୍ରଶଂସା କରାଯାଏ, ଭଲ ପାଇବା ମିଳେ। ବୁଝିହେଲା? ତେବେ ଜନନୀ ଜନନୀ ଜନନୀ। ଠିକ୍ ଅଛି, ନେକ୍ସଟ ଆଉ ଗୋଟିଏ ଷ୍ଟାଞ୍ଜା ରହିଲା ପିଲାମାନେ।
କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣେ ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ।
ପିଲାମାନେ, କବି କୂଳ ମଉଳି, ବୁଝିହେଲା? ମଉଳି ଅର୍ଥ ପିଲାମାନେ ମୁକୁଟ। କ'ଣ ପିଲାମାନେ? ମୁକୁଟ। ଖାତାରେ ଟିକେ ଟିକେ ଲେଖୁଥିବ ପିଲାମାନେ। କବି କୂଳ ମଉଳି ମାନେ ମୁକୁଟ। କବି କୂଳ ମାନେ କବି ବଂଶର ବା କବିମାନେ, ସେମାନେ ମୁକୁଟ ପିନ୍ଧିଥାନ୍ତି। ବୁଝିହେଲା? ସୁନନ୍ଦନ ବନ୍ଦ୍ୟା, ସୁନନ୍ଦନ ମାନେ ଭଲ ପୁତ୍ର, ସୁପୁତ୍ର, ବନ୍ଦ୍ୟା ମାନେ ବନ୍ଦନୀୟ। ବୁଝିହେଲା? ବନ୍ଦନୀୟ, ବନ୍ଦନୀୟ ବା ପ୍ରଶଂସନୀୟ। ବୁଝିହେଲା? ପ୍ରଶଂସନୀୟ, ବନ୍ଦନୀୟ। ତ ଏଇ କବିକୁଳ ଆମ ଉତ୍କଳ ଜନନୀ କ'ଣ ହେଇଛି ନା କବିମାନଙ୍କର, କବିମାନେ ଯେଉଁ ତାଙ୍କର ସୃଷ୍ଟି ପାଇଁ ମୁକୁଟ ପିନ୍ଧିଛନ୍ତି, ତାଙ୍କର ସୁନ୍ଦର ସୁନ୍ଦର ରଚନା ପାଇଁ ସେ ମୁକୁଟ ପିନ୍ଧିଛନ୍ତି। ବୁଝିହେଲା? କବିମାନେ ବହୁତ ମାନେ କ'ଣ ପରିଶ୍ରମ କରିକି, ତାଙ୍କର ଜ୍ଞାନକୁ ଲଗେଇକି ସେମାନେ ଆମ ଓଡ଼ିଶା ବା ଉତ୍କଳ ପ୍ରଦେଶର କ'ଣ କରିଛନ୍ତି ନା ବନ୍ଦନା କରିଛନ୍ତି। ଯେମିତି ତମେ ଦେଖୁଛ ପିଲାମାନେ, ଏଇ ବନ୍ଦେ ଉତ୍କଳ ଜନନୀ କବିତାଟି କିଏ ଲେଖିଛନ୍ତି ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ସିଏ ମଧ୍ୟ କ'ଣ କରିଛନ୍ତି ନା ଉତ୍କଳ ପ୍ରଦେଶର, ଉତ୍କଳ ଜନନୀର ଗାନ କରିଛନ୍ତି, ବନ୍ଦନା କରିଛନ୍ତି। ସେଇଭଳି ଅନେକ କବି ଅଛନ୍ତି ଯେଉଁମାନେ ଆମ ଉତ୍କଳ ପ୍ରଦେଶର ବନ୍ଦନା କରିଛନ୍ତି। ତେବେ ସେଇ ଯେଉଁ କବିମାନେ ମୁକୁଟ ପିନ୍ଧିଛନ୍ତି କବି ଭାବରେ, ତ ସେମାନେ ହେଉଛନ୍ତି ଆମ ଉତ୍କଳ ପ୍ରଦେଶର ସୁନନ୍ଦନ ବା ସୁପୁତ୍ର, ଭଲ ପୁତ୍ର। ସେଇମାନଙ୍କ ଦ୍ୱାରା ହିଁ ଆମର କ'ଣ ଉତ୍କଳ ପ୍ରଦେଶ ବନ୍ଦନୀୟ ହେଇପାରିଛି, ପ୍ରଶଂସନୀୟ ହେଇପାରିଛି। ସେଇମାନଙ୍କ ପାଇଁ ହିଁ ଆମ ଉତ୍କଳ ଗୌରବମୟ ହେଇପାରିଛି। ବୁଝିହେଲା? ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟ। ଭୁବନ ମାନେ ସାରା ବିଶ୍ୱରେ, ସାରା ପୃଥିବୀରେ। ଭୁବନ ଅର୍ଥ ପୃଥିବୀ ବା ବିଶ୍ୱ। ବୁଝିହେଲା? ତ ସାରା ବିଶ୍ୱରେ କ'ଣ ହେଇଛି ନା ବିଘୋଷିତ। ବିଘୋଷିତ ମାନେ ପ୍ରଚାରିତ ହେଇଯିବା, ପ୍ରଚାର ହେଇଯିବା। ବୁଝିହେଲା? ପ୍ରଚାରିତ, ପ୍ରଚାରିତ। ତ ଯେକୌଣସି ଗୋଟେ ଘଟଣା ଘଟିଲେ କ'ଣ ଚାରିଆଡ଼େ ପ୍ରଚାରିତ ହେଇଯାଏନି କି? ଲୋକମାନେ ଜଣଙ୍କ ପାଖରୁ ଆଉ ଜଣ, ଆଉ ଜଣଙ୍କ ପାଖରୁ ଆଉ ଜଣେ, ଏମିତି ହେଇକି ସେ କଥାଟା କ'ଣ ହେଇଯାଏ ନା ପ୍ରଚାରିତ ହେଇଯାଏ। ସେମିତି ସାରା ବିଶ୍ୱରେ ଏଇ ଯେଉଁ କୀର୍ତ୍ତି ଅଛି ଆମ ଉତ୍କଳ ପ୍ରଦେଶର, ସେ ଅନିନ୍ଦ୍ୟ ପୁରାପୁରି। ତାକୁ ଆମେ କ'ଣ ସେଇଟା ତାକୁ ଆମେ ନିନ୍ଦା କରିପାରିବାନି, ବହୁତ ପ୍ରଶଂସାର ଯୋଗ୍ୟ ସେଇଟା। ତେଣୁ ସେଇ ଅନିନ୍ଦ୍ୟ କୀର୍ତ୍ତି ଆମ କାହାର ନା ଆମ ଉତ୍କଳ ପ୍ରଦେଶର, ସେଇଟା କ'ଣ ହେଇଛି ନା ସାରା ବିଶ୍ୱରେ ପ୍ରଚାରିତ ହେଇଯାଇଛି। ଧନ୍ୟେ ପୁଣ୍ୟେ ଚିରଶରଣେ, ଧନ୍ୟ ତୁମେ ଉତ୍କଳ ଜନନୀ, ପୁଣ୍ୟ ତୁମେ ଉତ୍କଳ ଜନନୀ। ଆଉ କ'ଣ? ଚିରଶରଣେ ମାନେ ସବୁବେଳେ ତମେ ସମସ୍ତଙ୍କୁ ଶରଣ ଦେଇଛ, ଆମମାନଙ୍କୁ ତୁମ କୋଳରେ ଶରଣ ଦେଇଛ, ଆମମାନଙ୍କୁ ତୁମ କୋଳରେ ଜନ୍ମ ଦେଇକି ଆମକୁ କ'ଣ କରିଦେଇଛ ନା ଗର୍ବିତ କରିଦେଇଛ। ଠିକ୍ ଅଛି ପିଲାମାନେ, ଜନନୀ ଜନନୀ ଜନନୀ। ତେବେ ପିଲାମାନେ, ଆମେ ଯେଉଁ କବିତାଟି ପଢ଼ିଲେ ବନ୍ଦେ ଉତ୍କଳ ଜନନୀ, ତ ଏହି କବିତା ମାଧ୍ୟମରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଆମ ଉତ୍କଳ ଜନନୀର ବନ୍ଦନା କରିଛନ୍ତି ଏବଂ ତା'ର ପ୍ରଶଂସା କରିଛନ୍ତି, ତା'ର ଗୌରବକୁ ମଧ୍ୟ ବର୍ଣ୍ଣନା କରିଛନ୍ତି, ତା'ର କୀର୍ତ୍ତିରାଜକୁ ମଧ୍ୟ ବନ୍ଦନା କରିଛନ୍ତି। ତେବେ ପିଲାମାନେ, ଏଇ ଯେଉଁ କବିତାଟି ପଢ଼ିଲେ ତୁମେମାନଙ୍କୁ ଭଲ ଲାଗିଥିବ, ମୋତେ ବି ବହୁତ ଭଲ ଲାଗିଲା। ତେବେ ପିଲାମାନେ, ଏଇ କବିତାଟିର ଗଦ୍ୟ ରୂପ ଏଇଠି ଲେଖା ହେଇଛି ତୁମ ବହିରେ, ତୁମେ ତାକୁ ମଧ୍ୟ ପଢ଼ିଦେବ, ହେଲା। ଖାତାରେ ଟିକେ ଟିକେ ଲେଖିକି ପ୍ରାକ୍ଟିସ୍ କରିଦେବ, ଯାହାଫଳରେ କି ତୁମେମାନେ କ'ଣ କରିବ ନା ଏକ୍ଜାମ୍ରେ ଇଜିଲି ଲେଖିପାରିବ, ବୁଝିହେଲା? ଲେଖିକି ପ୍ରାକ୍ଟିସ୍ କରିଥିଲେ ତୁମର ଏକ୍ଜାମ୍ରେ ପାଠ ମନେ ନ ପଡ଼ୁଥିଲେ ବି ଆପେ ଆପେ ହାତ ଚାଲିବ, ତୁମେ ଯଦି ଲେଖି ଲେଖିକି ପ୍ରାକ୍ଟିସ୍ କରିଥିବ। ସେଥିପାଇଁ ଲେଖିବା ପାଇଁ ମୁଁ ବାରମ୍ବାର କହୁଛି। ତେବେ ପିଲାମାନେ, ଏଇଠି ତୁମର ୱାର୍ଡ଼ ଗୁଡ଼ାକର ମିନିଂ ମଧ୍ୟ ଦେଇଦେଇଛି। ମୁଁ ତୁମମାନଙ୍କୁ ସବୁ ୱାର୍ଡ଼ର ମିନିଂ କହିଦେଇଛି, ମିନିଂ ମଧ୍ୟ ଦେଇଦେଇଛି। ତୁମର ପିଲାମାନେ ଏକ୍ଜାମ୍ରେ ମଧ୍ୟ ସର୍ଟ କୋଶ୍ଚିନ୍ ଆସେ। ମନେକର ଗୋଟେ ପଚାରି ଦେଇଥିବ ପୟୋଧି, ବୁଝିହେଲା? ପୟୋଧିର ଅର୍ଥ କ'ଣ? ସେଇଠି ସମୁଦ୍ର ବି ଅପସନ୍ ଥିବ, ଆଉ ଅଲଗା ବି ଅପସନ୍ ଥିବ, ଆକାଶ ଥିବ, ଜଙ୍ଗଲ ଥିବ କି ଆଉ କ'ଣ ଅପସନ୍ ଥିବ ତିନି ଚାରିଟା। ତ ତୁମକୁ ସମୁଦ୍ର ଲେଖିବାର ଅଛି, ବୁଝିହେଲା? ସମୁଦ୍ର ଉପରେ ଅପସନ୍ରେ ତୁମର ଟିକ୍ କରିବାର ଅଛି, ବୁଝିହେଲା? ତ ସେମିତି ଏଇ ୱାର୍ଡ଼ ଗୁଡ଼ାକ ମିନିଂ ମଧ୍ୟ ତୁମେମାନେ ପ୍ରାକ୍ଟିସ୍ କରିନେବ, ବୁଝିହେଲା ପିଲାମାନେ? ତ ଇଜି ହେଇଯିବ ତୁମକୁ କବିତାଟି ମନେ ରଖିବା ପାଇଁ, ଲେଖିକି ପ୍ରାକ୍ଟିସ୍ କରିଦେବ। ତେବେ ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା ନା ଏଇ କବିତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିନେବା। ଠିକ୍ ଅଛି ପିଲାମାନେ, ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ମାଧ୍ୟମରେ ତୁମେମାନେ ତୁମର ପ୍ରିପାରେସନ୍ କରିପାରିବ। Thank you ପିଲାମାନେ।